ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। ଆଗାମୀ ବର୍ଷକ ମଧ୍ୟରେ ବଦଳିବ ଗାଁ ଲୋକଙ୍କ ଭାଗ୍ୟ। 73% ଲୋକଙ୍କ ଆୟ ହେବ ବୃଦ୍ଧି, ନାବାର୍ଡ ସର୍ଭେ ରିପୋର୍ଟ। ଋଣ କମ୍ କରିବା ସହ ଅଧିକ ସଞ୍ଚୟ କରୁଛନ୍ତି ଗ୍ରାମବାସୀ। ସରକାରୀ ଯୋଜନା ଦେଉଛି ଲାଭ। ଟ୍ରମ୍ପଙ୍କ ଟାରିଫ ସତ୍ତ୍ୱେ ବିଦେଶୀ କମ୍ପାନୀକୁ ଆକୃଷ୍ଟ କରୁଛି ଭାରତ। ଆମେରିକା, ୟୁକେ, ଚାଇନା ଓ ହଂକଂର ପ୍ରାୟ 60% କମ୍ପାନୀ ନିବେଶ କରିବାକୁ ଇଚ୍ଛୁକ। ସରକାରୀ ସୁବିଧା ସହ ଲେବର କଷ୍ଟମ କମ୍ ଯୋଗୁଁ ନିବେଶ କରିବାକୁ ଆଗ୍ରହ ଦେଖାଉଛନ୍ତି ବିଦେଶୀ କମ୍ପାନୀ। ଜିଏସଟି 2.0 ଲାଗୁ ହେବାର ପ୍ରଥମ ଦିନରେ ବଜାରରେ ଉତ୍ସାହ। ଗାଡ଼ି କିଣିବାକୁ ଲୋକଙ୍କ ଧାଡ଼ି। ରେକର୍ଡ ବିକ୍ରି କଲେ ମାରୁତି, ଟାଟା ଓ ହ୍ୟୁଣ୍ଡାଇ କମ୍ପାନୀ। ଡିଜିଟାଲ ମାର୍କେଟରେ ବି ବଢ଼ିଲା ବିକ୍ରି। ପାର୍ବଣର ଫାଇଦା ନେବାକୁ ହିରୋ ମୋଟୋକର୍ପର ପ୍ରସ୍ତୁତି। ମୋଟରସାଇକେଲ ଦାମ କମାଇବା ସହିତ ଲଞ୍ଚ କଲା ନୂଆ ସ୍କୁଟର ଡେଷ୍ଟିନି 110। ଜବରଦସ୍ତ ଲୁକ୍ ସହ ମଡର୍ଣ୍ଣ ଫିଚର୍ସ ହୋଣ୍ଡା ଆକ୍ଟିଭାକୁ ଦେବ ଟକ୍କର। ନାଗପୁର ମୁମ୍ବାଇ ସମୃଦ୍ଧି ମହାମାର୍ଗ ହାସଲ କଲା ନୂଆ ଉପଲବ୍ଧି। ସୌର ଉର୍ଜା ଉତ୍ପନ୍ନ କରିବାରେ ଭାରତ ପ୍ରଥମ ଏକ୍ସପ୍ରେସ୍ we. ମୋଟ 204 ମେଗାୱାଟ ବିଜୁଳି ଉତ୍ପାଦନ କରିବାକୁ ରହିଛି ଲକ୍ଷ୍ୟ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଗ୍ରାମୀଣ କ୍ଷେତ୍ରରେ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଗାଁ ଲୋକଙ୍କ ଭିତରେ ବେରୋଜଗାରୀ ହାର ଅପେକ୍ଷାକୃତ କମି ଚାଲିଛି। ଲୋକଙ୍କ ଆୟରେ ସ୍ଥିରତା ରହିଛି ସତ, ହେଲେ ପୂର୍ବ ଭଳି ସେତେଟା ହ୍ରାସ ଦେଖିବାକୁ ମିଳୁନାହିଁ। ତେଣୁ ଲୋକଙ୍କ ମନରେ ଉତ୍ସାହ ବି ବଢ଼ୁଛି। ସର୍ଭେ ରିପୋର୍ଟ କହୁଛି, ଆସନ୍ତା ବର୍ଷକ ଭିତରେ 73%ରୁ ଅଧିକ ଗ୍ରାମୀଣ ପରିବାରର ଆୟ ବଢ଼ିବା ନେଇ ସେମାନେ ଆଶାବାଦୀ ଅଛନ୍ତି। National Bank for Agriculture and Rural Development ବା ନାବାର୍ଡ ଦ୍ୱାରା ସେପ୍ଟେମ୍ବର 25ରେ କରାଯାଇଥିବା ଏକ ସର୍ଭେ ରିପୋର୍ଟର ତଥ୍ୟ ଜାରି ହୋଇଛି। ଏଥିରେ ଜଣାପଡ଼ିଛି ଯେ 73%ରୁ ଅଧିକ ଗ୍ରାମୀଣ ପରିବାର ଆଗାମୀ ବର୍ଷରେ ସେମାନଙ୍କର ଆୟ ବୃଦ୍ଧି ପାଇବାର ଆଶା ରଖିଛନ୍ତି। ବର୍ଷେ ପୂର୍ବେ ମଧ୍ୟ 70%ରୁ ଅଧିକ ଗ୍ରାମୀଣ ପରିବାର ସେମାନଙ୍କର ଆୟ ବୃଦ୍ଧି ଆଶା କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗ୍ରାମାଞ୍ଚଳରେ ଆର୍ଥିକ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ସାଧାରଣ ଲୋକଙ୍କ ବିଶ୍ୱାସ ମଜବୁତ ହେଉଛି। ସର୍ଭେ ଅନୁସାରେ ଆୟ ହ୍ରାସ ହୋଇଥିବା ଗ୍ରାମୀଣ ପରିବାର ସଂଖ୍ୟା ବର୍ଷକ ମଧ୍ୟରେ କମିଛି। ସେପ୍ଟେମ୍ବର 2025ରେ କେବଳ 18% ପରିବାରଙ୍କ ଆୟ ହ୍ରାସ ପାଇଛି। ଗତ ବର୍ଷ ଏହା 24% ଥିଲା। ଏହାର ଅର୍ଥ ହେଉଛି ଗ୍ରାମାଞ୍ଚଳରେ ଆୟ ହ୍ରାସ ହେବାର ସମସ୍ୟା ଧୀରେ ଧୀରେ କମୁଛି। ଏହା ବ୍ୟତୀତ 44.5% ପରିବାର ଆୟ ସ୍ଥିର ରହିଛି ବୋଲି ସର୍ଭେରେ ଜଣାପଡ଼ିଛି। ଗ୍ରାମାଞ୍ଚଳର 76%ରୁ ଅଧିକ ପରିବାର ସେମାନଙ୍କର ଦୈନିକ ଖର୍ଚ୍ଚରେ ବୃଦ୍ଧି କରିଛନ୍ତି। ହେଲେ ଲୋକେ ମାପିଚୁପି ଖର୍ଚ୍ଚ କରିବା ସହିତ ଭବିଷ୍ୟତ ପାଇଁ ସଞ୍ଚୟ କରୁଥିବା ଜଣାପଡ଼ିଛି। ତେଣୁ ସଞ୍ଚୟ କରୁଥିବା ପରିବାର ସଂଖ୍ୟା ବଢ଼ୁଥିବା ବେଳେ ଲୋକେ ଏବେ ଋଣ ନେବା କମ୍ କରିଛନ୍ତି, ଯେଉଁଥିରେ ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥା ଉନ୍ନତି ପାଇଁ ଆଶା ମଜବୁତ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚଲାଯାଉଥିବା ବିଭିନ୍ନ ଯୋଜନା ଗ୍ରାମବାସୀଙ୍କ ଖର୍ଚ୍ଚ ବଞ୍ଚାଉଛି। ମାଗଣା କିମ୍ବା ସବସିଡିଯୁକ୍ତ ଖାଦ୍ୟ, ପାଣି, ବିଦ୍ୟୁତ୍, ଗ୍ୟାସ୍, ଶିକ୍ଷା ସାମଗ୍ରୀ ଓ ପେନ୍ସନ୍ ସୁବିଧା ରହୁଛି। ତେଣୁ ଗ୍ରାମାଞ୍ଚଳର ସ୍ଥିତି ସୁଧୁରିବାରେ ଲାଗିଛି। ଭାରତ ଧୀରେ ଧୀରେ ନିଜର ନୀତିରେ ସୁଧାର ଆଣୁଛି। ନିବେଶ ପାଇଁ ନାନା ସୁବିଧା ସୁଯୋଗ ସୃଷ୍ଟି କରୁଛି। ଏଥିପାଇଁ ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ଭାରତରେ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଟ୍ରମ୍ପ ସରକାରଙ୍କର ନାନା କଟକଣା ସତ୍ତ୍ୱେ ଆମେରିକା, ୟୁକେ, ଚାଇନା ଓ ହଂକଂର ପ୍ରାୟ 60% କମ୍ପାନୀ ଏବେ ଭାରତରେ ନିବେଶ କରିବାକୁ ଯୋଜନା କରୁଛନ୍ତି। ଷ୍ଟାଣ୍ଡାର୍ଡ ଚାର୍ଟାର୍ଡର ସଦ୍ୟତମ ରିପୋର୍ଟ ବାଣିଜ୍ୟର ଭବିଷ୍ୟତ ସ୍ଥିରତା ଅନୁଯାୟୀ ଭାରତ ସେହି କମ୍ପାନୀଗୁଡ଼ିକର ପସନ୍ଦର ବଜାର ହୋଇଛି, ଯେଉଁମାନେ ନିଜର ବାଣିଜ୍ୟ ଏବଂ ଉତ୍ପାଦନ ରଣନୀତିକୁ ପୁନଃ ବ୍ୟବସ୍ଥାପିତ କରିବାକୁ ଚାହୁଁଛନ୍ତି। ରିପୋର୍ଟରେ ବିଶ୍ୱର କର୍ପୋରେଟ୍ ପ୍ରାଥମିକତାରେ ସ୍ପଷ୍ଟ ପରିବର୍ତ୍ତନ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ସର୍ଭେରେ 17ଟି ପ୍ରମୁଖ ବଜାର ଏବଂ ଚାରୋଟି ଶିଳ୍ପର 1200 ମୁଖ୍ୟ ଅଧିକାରୀ ଏବଂ ବରିଷ୍ଠ କର୍ମଚାରୀଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ପ୍ରାୟ ଅଧା କମ୍ପାନୀ ଭାରତ ସହିତ ନିଜର ବାଣିଜ୍ୟ କାର୍ଯ୍ୟକଳାପକୁ ବୃଦ୍ଧି କିମ୍ବା ବଜାୟ ରଖିବାକୁ ଯୋଜନା କରୁଛନ୍ତି ବୋଲି ସର୍ଭେରେ ଜଣାପଡ଼ିଛି। ସେହିପରି ପ୍ରତି ପାଞ୍ଚଟି କମ୍ପାନୀ ମଧ୍ୟରୁ ଦୁଇଟି କମ୍ପାନୀ ଭାରତରେ ସେମାନଙ୍କର ଉତ୍ପାଦନ ଉପସ୍ଥିତିକୁ ବିସ୍ତାର କରିବା କିମ୍ବା ଜାରି ରଖିବାକୁ ଚାହୁଁଛନ୍ତି। ବିଶେଷ କରି ଆମେରିକା, ୟୁକେ, ଚୀନ ଏବଂ ହଂକଂର 60%ରୁ ଅଧିକ କର୍ପୋରେଟ୍ ଭାରତ ସହିତ ବାଣିଜ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି। ବିଶ୍ୱସ୍ତରୀୟ କର୍ପୋରେଟ୍ ଗୁଡ଼ିକର ନିବେଶ ପାଇଁ ପସନ୍ଦର ଶ୍ରେଷ୍ଠ ଛଅ ବଜାର ଭିତରେ ଭାରତ ନମ୍ବର ୱାନ୍ରେ ରହିଛି। ବିଶ୍ୱସ୍ତରରେ ବାଣିଜ୍ୟ ଶୁଳ୍କ ଏକ ପ୍ରମୁଖ ଚିନ୍ତାର ବିଷୟ ହୋଇ ରହିଥିଲେ ମଧ୍ୟ ଉଦୀୟମାନ ପ୍ରଯୁକ୍ତି ବିଦ୍ୟା ଏବଂ ସାମଗ୍ରିକ ଅର୍ଥନୈତିକ ଅଭିବୃଦ୍ଧି କ୍ରମଶଃ କର୍ପୋରେଟ୍ ରଣନୀତିକୁ ଆକାର ଦେଉଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଜିଏସଟି 2.0 ଲାଗୁ ହେବାର ପ୍ରଥମ ଦିନରୁ ବଜାରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସାମଗ୍ରୀଗୁଡ଼ିକର ଦର ହ୍ରାସ, ଟିକସ ବ୍ୟବସ୍ଥାର ସରଳୀକରଣ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ କମିଯିବା ଯୋଗୁଁ ଖୁସିର ଲହରୀ ଦେଖାଦେଇଛି। ତେଣୁ ଜିନିଷପତ୍ର କିଣିବାରେ ଦୋକାନ ଓ ସୋରୁମ୍ ଗୁଡ଼ିକରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଛୋଟ କାର୍ ଓ ବାଇକ୍ ବହୁ ମାତ୍ରାରେ କିଣୁଛନ୍ତି ଗ୍ରାହକ। ଜିଏସଟି ହ୍ରାସ ପରେ ଦେଶରେ ଛୋଟ କାର୍ ଠାରୁ ଆରମ୍ଭ କରି ମୋଟର ସାଇକେଲ କିଣିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି।
କାରଗୁଡ଼ିକର ଲକ୍ଷାଧିକ ଟଙ୍କା ଏବଂ ବାଇକ୍ଗୁଡ଼ିକର ହଜାର ହଜାର ଟଙ୍କା ହ୍ରାସ ପାଇଥିବାରୁ ପୂଜା ବଜାରରେ ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଗ୍ରାହକ। ତେଣୁ ଦେଶର ବିଭିନ୍ନ ରାଜ୍ୟରେ କାର୍ ସୋରୁମ୍ଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଅନଲାଇନ୍ ସାଇଟ୍ଗୁଡ଼ିକରେ ଅର୍ଡର ମଧ୍ୟ ଅଭୂତପୂର୍ବ ଭାବେ ବଢ଼ି ଚାଲିଛି। ମିଡିଆ ରିପୋର୍ଟ ଅନୁସାରେ ପ୍ରଥମ ଦିନରେ ମାରୁତି ସୁଜୁକି କାର୍ କିଣିବା ଲାଗି 80,000ରୁ ଉର୍ଦ୍ଧ୍ୱ ଲୋକ ଯୋଗାଯୋଗ କରିଥିବା ବେଳେ ପ୍ରଥମ ଦିନରେ ହିଁ କମ୍ପାନୀ 30,000 ଗାଡ଼ି ବିକ୍ରି କରିଛି, ଯାହା ଗତ 35 ବର୍ଷର ସର୍ବାଧିକ ବିକ୍ରି ବୋଲି କୁହାଯାଉଛି। ଛୋଟ କାରଗୁଡ଼ିକର ବୁକିଂ ପାର୍ବଣ ସମୟ ତୁଳନାରେ 50% ବଢ଼ିଯାଇଛି। ଗୋଟିଏ ଦିନରେ ହ୍ୟୁଣ୍ଡାଇ ବିଲିଂ 11,000 ୟୁନିଟ୍ ଟପିଛି। ଏ କ୍ଷେତ୍ରରେ କମ୍ପାନୀ 5 ବର୍ଷର ରେକର୍ଡ ଭାଙ୍ଗିଛି। ନବରାତ୍ରର ପ୍ରଥମ ଦିନରେ ଟାଟା ମୋଟର୍ସ 10,000 ୟୁନିଟ୍ କାର୍ ବିକ୍ରି କରିଛି। 25,000ରୁ ଉର୍ଦ୍ଧ୍ୱ ଗ୍ରାହକ କାର୍ କିଣିବାକୁ ଯୋଗାଯୋଗ କରିଛନ୍ତି, ଯାହା କମ୍ପାନୀ ପାଇଁ ସର୍ବକାଳୀନ ରେକର୍ଡ। ଡିଜିଟାଲ ବଜାରରେ ମଧ୍ୟ ଉତ୍ସାହ ଜାରି ରହିଛି। ଲୋକେ ନିଜ ପାଇଁ ପୋଷାକ, ଘରର ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଉତ୍ସବ ପାଇଁ ଜିନିଷପତ୍ର କିଣାକିଣି ବଢ଼ାଇ ଦେଇଛନ୍ତି। ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଇ କମର୍ସ ପ୍ଲାଟଫର୍ମ ସୋମବାର ସେମାନଙ୍କ ରୟାଲିଟି ପ୍ରୋଗ୍ରାମ ଜରିଆରେ ୟୁଜରଙ୍କ ପାଇଁ ପାର୍ବଣ ବିକ୍ରି ସୁବିଧା ଆରମ୍ଭ କରିଥିଲେ। ଜିଏସ୍ଟି ହ୍ରାସ ହେବା ଯୋଗୁଁ ଏବେ ଆକର୍ଷଣ ବଢ଼ିଥିବା ବିକ୍ରେତା ଏବଂ ବ୍ରାଣ୍ଡଗୁଡ଼ିକ କହିଛନ୍ତି। ଜିଏସ୍ଟି ହ୍ରାସ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିକ୍ରିକୁ ତ୍ୱରାନ୍ୱିତ କରିଛି। ସ୍ପ୍ଲିଟ୍ ଏସି ଦର 3000 ଟଙ୍କାରୁ 5000 ଟଙ୍କା ଏବଂ ଉଚ୍ଚମାନର ଟିଭି ଦର 85,000 ଟଙ୍କା ଯାଏଁ ଖସିଛି। ବିକ୍ରି ଦୁଇଗୁଣା ବଢ଼ିଥିବା କହିଛି ହାୟର କମ୍ପାନୀ। ବ୍ଲୁ ଷ୍ଟାର ବିକ୍ରି ପୂର୍ବ ବର୍ଷ ତୁଳନାରେ 20% ବୃଦ୍ଧି ଘଟିଛି। 43 ଇଞ୍ଚ ଏବଂ 55 ଇଞ୍ଚ ବର୍ଗର ଟିଭି ବିକ୍ରି ମଧ୍ୟ ଆଖିଦୃଶିଆ ବଢ଼ିଛି। ଜିଏସ୍ଟି ହ୍ରାସ ସହିତ ପାର୍ବଣ ଋତୁରେ ଅଟୋ ସେକ୍ଟରରେ ଉତ୍ସାହ ବଢ଼ିଛି। ଶୁଳ୍କ ହ୍ରାସ ହେବାର ପ୍ରଥମ ଦିନରେ ସାରା ଦେଶରେ ଅଟୋ ସେକ୍ଟରରେ ବମ୍ପର ବିକ୍ରି ହୋଇଛି। ଜିଏସ୍ଟି ହ୍ରାସ ସହିତ ପାର୍ବଣରେ ଲୋକଙ୍କ ଚାହିଦାକୁ ଦେଖି ଏହାର ପୂରା ଫାଇଦା ନେବାକୁ କମ୍ ଦାମରେ ଏକ ଜବରଦସ୍ତ ସ୍କୁଟର ଲଞ୍ଚ କରିଛି ହିରୋ ମୋଟୋକର୍ପ। ଅନ୍ୟ ମଡେଲଗୁଡ଼ିକ ଉପରେ ବି ଦାମ କମାଇବା ସହିତ ପୁରା ନୂଆ ସ୍କୁଟର ଡେଷ୍ଟିନି 110 ଲଞ୍ଚ କରିଛି କମ୍ପାନୀ, ଯାହାର ଦାମ 72,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଏହି ସ୍କୁଟର ଲୁକ୍ ଏବଂ ଡିଜାଇନରେ ହୋଣ୍ଡା ଆକ୍ଟିଭାକୁ କଡ଼ା ଟକ୍କର ଦେବ। ଜିଏସ୍ଟି ହ୍ରାସ ପରେ ମୋଟରସାଇକେଲ ଗୁଡ଼ିକର ଦାମ କମିଯାଇଥିବାରୁ ପାର୍ବଣ ଋତୁରେ ମୋଟରସାଇକେଲ କିଣିବା ପାଇଁ ସୋରୁମ୍ ଗୁଡ଼ିକରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି, ଯାହାର ସୁଯୋଗ ନେଇ ହିରୋ କମ୍ପାନୀ ନୂଆ ସ୍କୁଟର ଡେଷ୍ଟିନି 110 ଲଞ୍ଚ କରିଛି। ଚାରି କଲର ଅପସନ୍ ସହ ଏହା ଜେଡ୍ ଏକ୍ସ ଓ ଭି ଏକ୍ସ ନାମରେ ଦୁଇଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି। 72,000 ଟଙ୍କାରୁ ଏହାର ମୂଲ୍ୟ ଆରମ୍ଭ ହେଉଥିବା ବେଳେ ଡିଜାଇନ୍ ଜବରଦସ୍ତ, ଯାହା ହୋଣ୍ଡା ଆକ୍ଟିଭାକୁ ବି ଟକ୍କର ଦେବ। ଡେଷ୍ଟିନି 125 ଭଳି ଦେଖିବାକୁ ହୋଇଥିବା ଏହି ନୂଆ ସ୍କୁଟର ଏଚ୍ ଆକାରର ଏଲ୍ଇଡି ଡିଆର୍ଏଲ୍ ଏବଂ ଏଲ୍ଇଡି ଟେଲ୍ ଲ୍ୟାମ୍ପ ଦିଆଯାଇଛି। ଚଉଡ଼ା ଫ୍ଲୋର ବୋର୍ଡ ଏବଂ ଲମ୍ବା ସିଟ୍ ସହ ସ୍କୁଟରରେ ଏକ ଆରାମଦାୟକ ରାଇଡିଂ ଏକ୍ସପିରିଏନ୍ସ ପାଇବେ ଗ୍ରାହକ। ଡେଷ୍ଟିନି 110ରେ କମ୍ପାନୀ 110.9 ସିସି ଇଞ୍ଜିନ୍ ଦେଇଛି, ଯାହା 8.1 ବିଏଚ୍ପି ପାୱାର ଏବଂ 8.87 ଏନ୍ଏମ୍ ଟର୍କ ଜେନେରେଟ୍ କରିଥାଏ। କମ୍ପାନୀ କହିବା ଅନୁସାରେ ଏହି ସ୍କୁଟର 1 ଲିଟର ପେଟ୍ରୋଲରେ 56.2 କିଲୋମିଟର ମାଇଲେଜ ଦେବ। ସେହିପରି ଅନ୍ୟାନ୍ୟ ଫିଚର୍ସରେ degree analog speedometer, front glove box, inbuilt USB charging port ଭଳି ଫିଚର୍ସ ଦିଆଯାଇଛି। ସ୍କୁଟର ଆଗରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଏବଂ ପଛରେ ସିଙ୍ଗଲ ସାଇଡ୍ ସକ୍ ଆବଜର୍ବର ଦିଆଯାଇଛି। ଉଭୟ ଭ୍ୟାରିଏଣ୍ଟରେ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ଦିଆଯାଇଛି। ଭିଏକ୍ସ ଭ୍ୟାରିଏଣ୍ଟର ଏକ୍ସ ଶୋରୁମ୍ ମୂଲ୍ୟ 72,000 ଟଙ୍କା ରଖାଯାଇଥିବା ବେଳେ ଜେଡ୍ଏକ୍ସ ଭ୍ୟାରିଏଣ୍ଟର ଦାମ 79,000 ଟଙ୍କା ରଖାଯାଇଛି। ଭିଏକ୍ସ ଭ୍ୟାରିଏଣ୍ଟ ଗ୍ରେ, ବ୍ଲୁ ଏବଂ ହ୍ୱାଇଟ୍ କଲର ଅପସନରେ ରହିଛି। ସେହିଭଳି ଜେଡ୍ଏକ୍ସ ଭ୍ୟାରିଏଣ୍ଟ ଗ୍ରେ, ବ୍ଲୁ ଏବଂ ରେଡ୍ କଲର ଅପସନରେ ମିଳିବ। ନାଗପୁର ମୁମ୍ବାଇ ସମୃଦ୍ଧି ମହାମାର୍ଗ ହାସଲ କଲା ନୂଆ ଉପଲବ୍ଧି। ଭାରତରେ ସୌର ଉର୍ଜା ଉତ୍ପନ୍ନ କରିବାରେ ପ୍ରଥମ ଏକ୍ସପ୍ରେସ୍ we ହୋଇଛି ଏହି ମହାମାର୍ଗ। ଏହା ସହ ଏହି ପ୍ରକଳ୍ପ ନବୀକରଣ ଉର୍ଜାକୁ ମୌଳିକ ଭିତ୍ତିଭୂମି ସହ ଯୋଡ଼ିବା ଦିଗରେ ଏକ ଐତିହାସିକ ପଦକ୍ଷେପ ହୋଇଛି। 701 କିଲୋମିଟର ଲମ୍ବ ଏହି ହାଇସ୍ପିଡ୍ କରିଡର ଯୋଗୁଁ ନାଗପୁର ଏବଂ ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ 18 ଘଣ୍ଟାରୁ କମି 8 ଘଣ୍ଟା ହୋଇଛି। ଖାଲି ସେତିକି ନୁହେଁ, ଉଦ୍ଘାଟନ ପରଠାରୁ 2.25 କୋଟିରୁ ଅଧିକ ଗାଡ଼ି ଏହି ରୁଟ୍ରେ ଯାତାୟାତ କରିସାରିଲେଣି। ଆଉ ଏବେ ଏହି ରୁଟ୍ରେ ମହାରାଷ୍ଟ୍ର ରାଜ୍ୟ ସଡ଼କ ବିକାଶ ନିଗମ ସ୍ୱଚ୍ଛ ଉର୍ଜାର ବ୍ୟବହାର କରିବା ଆରମ୍ଭ କରିଦେଇଛି। ପ୍ରଥମ ପର୍ଯ୍ୟାୟରେ ୱାସିମ ଜିଲ୍ଲାରେ କରଞ୍ଜା ଲାଡ ଏବଂ ବୁଲଧାନା ଜିଲ୍ଲାର ମେହକର ଇଣ୍ଟରଚେଞ୍ଜରେ ମିଳିତ ଭାବରେ 9 ମେଗାୱାଟର ସୌର ପ୍ରକଳ୍ପ ବିକଶିତ କରାଯାଇଛି। କରଞ୍ଜା ଲାଡରେ 3 ମେଗାୱାଟ ଏବଂ ମେହକରରେ 2 ମେଗାୱାଟ ବିଜୁଳି ଉତ୍ପାଦନ ପୂର୍ବରୁ ହିଁ ଆରମ୍ଭ ହୋଇସାରିଛି। ଏହି ଦୀର୍ଘକାଳୀନ ଯୋଜନା ଅନୁସାରେ କରିଡର ସହ ଏକାଧିକ ଇଣ୍ଟରଚେଞ୍ଜରୁ ମୋଟ 204 ମେଗାୱାଟ ସୌର କ୍ଷମତାର ପରିକଳ୍ପନା କରାଯାଇଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।